ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଆଜି ଆମେ ହିଷ୍ଟ୍ରିର ଚତୁର୍ଥ ପାଠ, ଆମର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଚତୁର୍ଥ ପାଠ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ଯାହା ବି ସର୍ଟ କ୍ୱେଶ୍ଚନ୍ ରହିଛି ତାହାକୁ ଡିସ୍କସ୍ କରିବା। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସର୍ଟ କ୍ୱେଶ୍ଚନ୍ ରହିଛି। ଆମର ରହିଛି ଏଠି କେତେ 3 ନମ୍ବରରେ ଦିଆଯାଇଛି ସର୍ଟ କ୍ୱେଶ୍ଚନ୍ ଗୁଡ଼ା। ତାହେଲେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। 3 ନମ୍ବର କ୍ୱେଶ୍ଚନ୍ ରହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କ୍ରିପ୍ସ ମିଶନ କେବେ ଭାରତକୁ ଆସିଥିଲେ? କ ନମ୍ବର କ୍ୱେଶ୍ଚନ୍ ଅଛି, କ୍ରିପ୍ସ ମିଶନ କେବେ ଭାରତକୁ ଆସିଥିଲେ? ଆନ୍ସର୍ ହେବ 1942 ମାର୍ଚ୍ଚରେ କ୍ରିପ୍ସ ମିଶନ ଭାରତକୁ ଆସିଥିଲେ। କେବେରେ? 1942 ମାର୍ଚ୍ଚ ମାସରେ କ୍ରିପ୍ସ ମିଶନ ଭାରତକୁ ଆସିଥିଲେ। ଖ ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁଦିନ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ଆନ୍ସର୍ ହେବ 1942 ଜୁଲାଇ 14 ତାରିଖରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା। କେତେରେ? 1942 ଜୁଲାଇ 14 ତାରିଖରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା। ଗ ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁଦିନ ଜାତୀୟ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା? କେଉଁଦିନ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା? ଆନ୍ସର୍ ହେବ 1942 ଅଗଷ୍ଟ 9 ତାରିଖରେ ଜାତୀୟ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା। ଘ ନମ୍ବର କ୍ୱେଶ୍ଚନ୍ ଦେଖିବା, ଅଗଷ୍ଟ ବିପ୍ଳବରେ ଯୋଗ ଦେଇଥିବା ଜଣେ ସମାଜବାଦୀ ମହିଳାଙ୍କ ନାମ ଉଲ୍ଲେଖ କର। ଅଗଷ୍ଟବାଦୀ ବିପ୍ଳବରେ ଯୋଗ ଦେଇଥିବା ଜଣେ ସମାଜବାଦୀ ମହିଳାଙ୍କ ନାମ ହେଲା ଅରୁଣା ଆସଫ ଅଲି। କିଏ? ଅରୁଣା ଆସଫ ଅଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 1 ନମ୍ବରରେ ରହିଛି, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? ଆନ୍ସର୍ ହେବ ୱିନଷ୍ଟନ୍ ଏସ୍ ଚର୍ଚିଲ୍। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ କିଏ? ୱିନଷ୍ଟନ୍ ଏସ୍ ଚର୍ଚିଲ୍। 6 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁଦିନ କାଇପଦରଠାରେ ଲୋକମାନେ ଡାକଘର ପୋଡ଼ି ଦେଇଥିଲେ? କେଉଁଦିନ କାଇପଦରଠାରେ ଲୋକମାନେ ଡାକଘର ପୋଡ଼ି ଦେଇଥିଲେ? ଆନ୍ସର୍ ହେବ 1942 ଅଗଷ୍ଟ 17 ତାରିଖରେ କାଇପଦରଠାରେ ଲୋକମାନେ ଡାକଘର ପୋଡ଼ି ଦେଇଥିଲେ। କେତେରେ? 1942 ଅଗଷ୍ଟ 17 ତାରିଖରେ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁଦିନ ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନ ସରି କିଏ ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? କିଏ ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? ମୁରଲୀଧର ପଣ୍ଡା। ଆନ୍ସର୍ କ'ଣ ହେବ? ମୁରଲୀଧର ପଣ୍ଡା ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ। ଜ ନମ୍ବର କ୍ୱେଶ୍ଚନ୍ ଦେଖିବା। ଜ ନମ୍ବର କ୍ୱେଶ୍ଚନ୍ ରହିଛି ଆମର, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ନିମାପଡ଼ାରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ନିମାପଡ଼ାରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ? ଆନ୍ସର୍ ହେବ ଉତ୍ସବ ମଲ୍ଲିକ। ଉତ୍ସବ ମଲ୍ଲିକ ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମାପଡ଼ାଠାରେ କ'ଣ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ନେକ୍ସଟ ରହିଛି ଝ ନମ୍ବର, କେଉଁଦିନ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? Very very important question. Lakshman ନାୟକର ଯେତେ ବି କ୍ୱେଶ୍ଚନ୍ ରହିଛି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? ଆନ୍ସର୍ ହେବ 1943 ମାର୍ଚ୍ଚ ମାସ 29 ତାରିଖରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। କେଉଁ ଜେଲରେ? ବ୍ରହ୍ମପୁର ଜେଲରେ। ଏବଂ କାହିଁକି ଫାଶୀ ଦିଆଯାଇଥିଲା? ଫରେଷ୍ଟ ଗାର୍ଡ଼ଙ୍କୁ ମାରି ଦେଇଥିବା ମିଥ୍ୟା ଅଭିଯୋଗରେ ତାଙ୍କୁ ଫାଶୀ ଦିଆଯାଇଥିଲା। ନେକ୍ସଟ ରହିଛି ଆମର 1 ନିୟ ନମ୍ବର, ତାଳଚେରରେ କିଏ ଅଗଷ୍ଟ ବିପ୍ଳବ ନେତୃତ୍ୱ ନେଇଥିଲେ? ଆନ୍ସର୍ ହେବ ପବିତ୍ର ମୋହନ ପ୍ରଧାନ। ପବିତ୍ର ମୋହନ ପ୍ରଧାନ ତାଳଚେରରେ ଅଗଷ୍ଟ ବିପ୍ଳବ ନେତୃତ୍ୱ ନେଇଥିଲେ। ତାହେଲେ 4 ନମ୍ବର ଦେଖିବା। 4 ନମ୍ବରରେ ଚାରିଟି ଅପସନ୍ ରହିଛି, ସଠିକ୍ ଉତ୍ତର ଲେଖିବା ପାଇଁ ହେବ। ତାହେଲେ କ ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? ତାହେଲେ ଅପସନ୍ ନମ୍ବର ରହିଛି 1939, 1940, 1941, 1942। ତାହେଲେ ଆନ୍ସର୍ ହେବ ଆମର 1940। କେତେ ହେବ? 1940। ଖ ନମ୍ବର ଦେଖିବା। ଖ ନମ୍ବର କ'ଣ ରହିଛି? କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଅପସନ୍ ରହିଛି ମୌଲାନା ଆବୁଲ କାଲାମ ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗୋବିନ୍ଦ ବଲ୍ଲଭ ପନ୍ତ, ଜବାହରଲାଲ ନେହେରୁ। ତାହେଲେ ଆନ୍ସର୍ ହେବ ଜବାହରଲାଲ ନେହେରୁ। କ'ଣ ହେବ ଆନ୍ସର୍? ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। ଗ ନମ୍ବର କ୍ୱେଶ୍ଚନ୍ ଦେଖିବା, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା?
ଅପସନ୍ ରହିଛି ଅହମ୍ମଦନଗର, ନାଗପୁର, ପୁନେ, ପାଟନା। ତାହେଲେ ଆନ୍ସର୍ ହେବ ଆମର ପୁନେ। କ'ଣ ହେବ ଆନ୍ସର୍? ପୁନେ। ଘ ନମ୍ବର କ୍ୱେଶ୍ଚନ୍ ଦେଖିବା। କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? ତାହେଲେ ଅପସନ୍ ରହିଛି 1942 ଅଗଷ୍ଟ 17, 1942 ଅଗଷ୍ଟ 21, 1942 ଅଗଷ୍ଟ 24, 1942 ଅଗଷ୍ଟ 26। ତାହେଲେ ଆନ୍ସର୍ ହେବ 1942 ଅଗଷ୍ଟ 26 ତାରିଖ। କେତେରେ? 1942 ଅଗଷ୍ଟ 26। 1 ନମ୍ବର କ୍ୱେଶ୍ଚନ୍ ରହିଛି, କିଏ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ତାହେଲେ କିଏ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ଅପସନ୍ ରହିଛି ହରେକୃଷ୍ଣ ମହତାବ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ। ତାହେଲେ ଆନ୍ସର୍ ହେବ ଗୋପବନ୍ଧୁ ଦାସ। କ'ଣ ହେବ ଆନ୍ସର୍? ଗୋପବନ୍ଧୁ ଦାସ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.